ହ୍ୟାଲୋ, ହାଏ, ନମସ୍କାର। ବଲିଉଡର କିଛି ଚଟପଟା ତିଖା ତିଖା ଖବରକୁ ନେଇ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ଏପିସୋଡରେ ଆଶ୍ଚର୍ଯ୍ୟ କଲା ଭଳି କିଛି ଖବର ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ବଲିଉଡ ଖବର। ପ୍ରଥମରେ ରହିଛି ବୟକଟ ଶାହରୁଖ ଖାନ, ଦ୍ୱିତୀୟରେ ରହିଛି ପୁଣି ଏକାଠି ହେବେ ଅମୀର ଏବଂ କିରଣ, ତୃତୀୟରେ ସୀତା ଭୂମିକାରେ କଙ୍ଗନା। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ। ଏକାଠି ହେଲେ ବଲିଉଡର ବାଦଶାହ ଶାହରୁଖ ଖାନ ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦୁହେଁ ଗୋଟିଏ ମଞ୍ଚରେ ନଜର ଆସିଲେ। ଏଭଳି ଏକ ଫଟୋ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିସହ ଶାହରୁଖ ଖାନଙ୍କୁ ବୟକଟ କରିବା ପାଇଁ ଜୋରଦାର ଦାବି ମଧ୍ୟ ହେଉଛି। ଶାହରୁଖଙ୍କୁ ଜୋରଦାର ଟ୍ରୋଲ ମଧ୍ୟ କରାଯାଉଛି। ଶାହରୁଖ ଦୀର୍ଘ ସମୟ ଧରି ବଡ଼ ପରଦାରୁ ଦୂରେଇ ରହିଛନ୍ତି। ଆଗକୁ ତାଙ୍କର ଫିଲ୍ମ ପଠାନ ରିଲିଜ୍ ହେବାର ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଶାହରୁଖଙ୍କ ଆଗାମୀ ଫିଲ୍ମକୁ ଦର୍ଶକ ପୂର୍ବ ଭଳି ଭଲ ପାଇବା ଦେବେ ତ? ତାହା ତ ମୁଭି ରିଲିଜ୍ ହେବା ପରେ ଜଣାପଡ଼ିବ। ବଲିଉଡର ମିଷ୍ଟର ପରଫେକ୍ଟନିଷ୍ଟ ଅମୀର ଖାନ ନିଜ ପତ୍ନୀ କିରଣ ରାଓଙ୍କ ଠାରୁ ଛାଡ଼ପତ୍ର ନେଇଛନ୍ତି ବୋଲି ଘୋଷଣା କରିଥିଲେ। ଦୁହେଁ ଭିଡ଼ିଓ ମେସେଜ ମଧ୍ୟ ବିଚ୍ଛେଦ ହେବା ନେଇ ବାର୍ତ୍ତା ଦେଇଥିଲେ। କିନ୍ତୁ ଛାଡ଼ପତ୍ର ପରେ ବି ଦୁହେଁ ଏବେ ପୁଣି ଏକାଠି ହୋଇଛନ୍ତି। ନିକଟରେ ଏକ ବନ୍ଧୁଙ୍କ ବିବାହ ପାର୍ଟିରେ ଯୋଗ ଦେବାକୁ ଦୁହେଁ ଏକାଠି ପହଞ୍ଚିଥିଲେ। କେବଳ ସେତିକି ନୁହଁ, ବିବାହରେ ଦୁହେଁ ଏକାଠି ଫଟୋ ଉଠାଇବା ସହ ପରସ୍ପର ହାତ ଧରି ମଧ୍ୟ ବୁଲିଥିଲେ। ଏ ଘଟଣା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ତେବେ ବଲିଉଡରେ ଏଭଳି ଘଟଣା କୌଣସି ନୂଆ କଥା ନୁହଁ। ଆମେ କିନ୍ତୁ ଆଗକୁ ବଢ଼ିବା। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ନିକଟରେ ଅଲୌକିକ ଦେଶାଇଙ୍କ big budget film Sita the Incarnation sign କରିଛନ୍ତି। ଫିଲ୍ମରେ କଙ୍ଗନା ମାତା ସୀତା ଭୂମିକାରେ ନଜର ଆସିବେ। ଦ ଇନକାର୍ନେସନ୍ ସୀତାର ନିର୍ମାତା ରଣବୀର ସିଂଙ୍କୁ ରାବଣ ଚରିତ୍ର ପାଇଁ ଆପ୍ରୋଚ୍ କରିଛନ୍ତି। ଗତ ମେରେ ରଣବୀର ଏହି ଅଫର ଦିଆଯାଇଥିଲା। ସେବେଠୁ ରଣବୀର ଓ ନିର୍ମାତାଙ୍କ ମଧ୍ୟରେ ଚର୍ଚ୍ଚା ଜାରି ରହିଛି। ତେବେ ରଣବୀରଙ୍କ ଫାଇନାଲ ନିଷ୍ପତ୍ତି ପାଇଁ ଅପେକ୍ଷା କରିଛନ୍ତି। ସୀତା ଏକ ବଡ଼ ବଜେଟ୍ ଫିଲ୍ମ, ଯାହାକୁ ବାହୁବଳୀ ଭଳି ନିର୍ମାଣ କରାଯିବ। କଙ୍ଗନାଙ୍କ ପୂର୍ବରୁ ଫିଲ୍ମରେ କରୀନା କପୁରଙ୍କୁ ସୀତା ଚରିତ୍ର ଦିଆଯାଇଥିଲା, କିନ୍ତୁ ସେ ଅଧିକ ଫି ଚାର୍ଜ କରିବାରୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ଫିଲ୍ମର ଡାଇଲଗ୍ ଓ ଲିରିକ୍ସ ମନୋଜ ମୁନ୍ତଶିର ପ୍ରସ୍ତୁତ କରିଛନ୍ତି। ନିକଟରେ କଙ୍ଗନାଙ୍କ ଫିଲ୍ମ ଥଲାଇଭ ରିଲିଜ୍ ହୋଇଛି। ଦର୍ଶକ ମଧ୍ୟ ମୁଭିକୁ ଖୁବ୍ ଭଲ ପାଇବା ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ବଲିଉଡର ଆଉ କିଛି ଚଟପଟା ଖବରକୁ ନେଇ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ରହୁଛୁ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।